ଗାଡ଼ି ଚାଳକଙ୍କ ପାଇଁ ଜରୁରୀ ଖବର। ପୁଲିସ ଚାଲାଣ କାଟୁଥିଲେ ହୁଅନ୍ତୁ ସତର୍କ। ଭୁଲ ଚାଲାଣ କାଟିଥିଲେ କିପରି କରିବେ ଅଭିଯୋଗ? ଦର୍ଶକ ବନ୍ଧୁ, ଆଜିକା ସମୟରେ ଇଣ୍ଟରନେଟ୍ ଥିବା ଅର୍ଥ ସବୁ କାମ ସହଜରେ ଘରେ ବସି ହୋଇପାରିବ। ଏମିତିରେ ବର୍ତ୍ତମାନ ଡିଜିଟାଲ ଯୁଗରେ ଖାଇବା ଅର୍ଡ଼ରଠାରୁ ଆରମ୍ଭ କରି shopping, ticket booking, form fill up, ଟଙ୍କା ନେଣଦେଣ ଭଳି ପ୍ରାୟତଃ ସମସ୍ତ କାର୍ଯ୍ୟ ଅନଲାଇନ୍ ମାଧ୍ୟମରେ ସହଜରେ କରିହେଉଛି। ପ୍ରାୟ ସମସ୍ତ କ୍ଷେତ୍ରରେ ଡିଜିଟାଲ ମାଧ୍ୟମରେ କାର୍ଯ୍ୟ କରାଯାଉଛି। ତେବେ ଏହି ପରିପ୍ରେକ୍ଷୀରେ ପଛରେ ପଡ଼ିନି ଟ୍ରାଫିକ୍ ପୋଲିସ। ନିୟମ ଖିଲାପକାରୀଙ୍କୁ ଧରିବା ଲାଗି ଏଣିକି ଟ୍ରାଫିକ୍ ପୋଲିସକୁ ଆଉ ବେଶୀ କସରତ କରିବାକୁ ପଡ଼ୁନାହିଁ। ଟ୍ରାଫିକ୍ ଆପ୍ରୁ ଫଟୋ ନେଇ ନିୟମ ଖିଲାପକାରୀଙ୍କ ନିକଟରେ ସହଜରେ ଚାଲାଣ କାଟି ପଠାଉଛି ଟ୍ରାଫିକ୍ ପୋଲିସ। ହେଲେ ଅନେକ ସମୟରେ ଶୁଣିବାକୁ ମିଳିଥାଏ ଯେ କୌଣସି ନିୟମ ନ ଭାଙ୍ଗି ଟ୍ରାଫିକ୍ ପୋଲିସ ଚାଲାଣ କାଟିଛି। ଫୋନ୍କୁ ଆଲର୍ଟ ମେସେଜ ଆସିବା ପରେ ଏନେଇ ସୂଚନା ମିଳିଥାଏ। କିନ୍ତୁ ଏବେ ଏହାକୁ ଆଉ ଚିନ୍ତା କରିବା ଦରକାର ନାହିଁ, କାରଣ ସରକାର ଏହା ବିରୁଦ୍ଧରେ ଅଭିଯୋଗ ନେଇ ରାସ୍ତା ବାହାର କରିଛନ୍ତି। ଏଣିକି ଘରେ ବସି ସହଜ ଉପାୟରେ କଟାଯାଇଥିବା ଭୁଲ ଚାଲାଣକୁ ନେଇ ଆପଣ ଅଭିଯୋଗ ଦାଖଲ କରି ନିଜକୁ କ୍ଷତିରୁ ରକ୍ଷା କରିପାରିବେ। ତାହେଲେ କିପରି କରିବେ ଅଭିଯୋଗ, ଆସନ୍ତୁ ଜାଣିବା। ପ୍ରଥମେ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟର ଅଫିସିଆଲ ୱେବସାଇଟ୍କି ଯାଆନ୍ତୁ। ଲିଙ୍କ ଖୋଲିବା ପରେ ଅଭିଯୋଗ ବିଭାଗରେ କ୍ଲିକ୍ କରନ୍ତୁ। ଏହାପରେ ଲଗ୍ଇନ୍ କରି ସେଠାରେ ନିଜ ନାମ, ନମ୍ବର, ଚାଲାଣ ନମ୍ବର ଦେଇ ସବିଶେଷ ତଥ୍ୟ ଦିଅନ୍ତୁ। ଏହାପରେ ଚାଲାଣ ଅପଲୋଡ଼ କରନ୍ତୁ। ଅପଲୋଡ଼ ପ୍ରକ୍ରିୟା ସମାପ୍ତ ହେବା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ଅଭିଯୋଗ ଦାଖଲ ହୋଇଯିବ। ଏଥିପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏହାକୁ ବାଦ ଦେଲେ ହେଲ୍ପଲାଇନ୍ ନମ୍ବର ଓ ମେଲ୍ ମାଧ୍ୟମରେ ବି ଆପଣ ଚାହିଁଲେ ଅଭିଯୋଗ କରିପାରିବେ। ଏନେଇ ଜାରି ହୋଇଥିବା ହେଲ୍ପଲାଇନ୍ ନମ୍ବରଗୁଡ଼ିକ ହେଉଛି 1125844444। ଏହା ସହ info@delhitrafficpolice.nic.inରେ ମେଲ୍ କରି ମଧ୍ୟ ଆପଣ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଆପଣ ସହଜରେ ନିଜ ଅଭିଯୋଗ ଷ୍ଟାଟସକୁ ମଧ୍ୟ ଟ୍ରାକ୍ କରିପାରିବେ। ଏଥିପାଇଁ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ parivahan.gov.inକୁ ଯାଇ ସେଠାରେ ଟିକେଟ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ସେଠାରେ ନିଜର ଅଭିଯୋଗ ନମ୍ବର ଏଣ୍ଟ୍ରି କରି ସବମିଟ୍ କରିବା ପରେ ଆପଣ ନିଜ ଅଭିଯୋଗର ସ୍ଥିତି ଜାଣିପାରିବେ। Bureau report, Kalinga Today Live.